ଜୟପୁରରେ ଛାତିଥରା ଦୁର୍ଘଟଣା। ହୋଟେଲ ହେଲୋ ଜୟପୁର ସାମ୍ନାରେ କାରକୁ ପିଟିଲା ଟ୍ରକ୍, ଚୁରମାର ହୋଇଗଲା କାର। ଏୟାର ବେଲୁନ ଯୋଗେ ଅଳ୍ପକେ ବର୍ତ୍ତିଗଲେ ଚାଳକଙ୍କ ସହ ୪ଜଣ। ଗତକାଲି ବିଳମ୍ବିତ ରାତିରେ କାରକୁ ଟ୍ରକ୍ ଧକ୍କା ଦେଇଥିଲା। କାରଟି ପ୍ରାୟ 50 ଫୁଟ ଦୂର ଯାଏଁ ଘୋଷାଡ଼ି ହୋଇଯାଇଥିଲା। କାହା ତରଫରୁ ବି ଥାନାରେ ଏତଲା ଦିଆଯାଇ ନଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଜୟପୁରରେ ଛାତିଥରା ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସିଛି। ହୋଟେଲ ହେଲୋ ଜୟପୁର ସାମ୍ନାରେ କାରକୁ ପିଟିଲା ଟ୍ରକ୍, ଚୁରମାର ହୋଇଗଲା କାର। ଏୟାର ବେଲୁନ ଯୋଗୁଁ ଅଳ୍ପକେ ଚାଳକଙ୍କ ସହ ୪ ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ଗତକାଲି ବିଳମ୍ବିତ ରାତିର ହେଉଛି ଏ ଦୁର୍ଘଟଣା ଖବର। କାରକୁ ଟ୍ରକ୍ ଧକ୍କା ଦେଇଥିଲା। କାରଟି ପ୍ରାୟ 50 ଫୁଟ ଦୂର ଯାଏ ଘୋଷାରି ହୋଇଯାଇଥିଲା।